सीधा सर। हाँ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ମା ରାମଚଣ୍ଡୀ। ମୁଇଁ ସସ୍ମିତା ସ୍ୱାଗତ କରୁଛେ ଆପଣମାନଙ୍କୁ ସସ୍ମିତା ସମ୍ବଲପୁରୀ ବ୍ଲଗ୍କେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ତ ଭଲ ଅଛୁ। ଆଶା କରୁଛେ ଆପଣମାନେ ବି ସମସ୍ତେ ବହୁତ ଭଲସେ ଥିବେ। ଆଉ ଏଇଟା ହେଇଗଲାନ ଆଜିକା ଶୁକ୍ରବାର। ଆଉ ନୁନି ତ ସ୍କୁଲ ଯାଇଛେ ସକାଳୁ। ଆଉ ଏଛିନି ଟାଇମ୍ ହଉଛେ 9:24। ଆଉ ଏଛିନି ବ୍ଲଗ୍ଟା ଏଇଟା ଷ୍ଟାର୍ଟ କରୁଛେ ମୁଇଁ। ଆଉ ଏଛିନି ମୁଇଁ ଗାଧି ପାଧି କରି ନାସ୍ତା ପତର ସରିଲାନ। ଆଜିକା ନାସ୍ତାରେ ହେଇଥିଲା ବାସି ପଖାଲ ଆଉ ଝୁରି ଭଜା। ତ ସେଟା ଆଜି ନାସ୍ତା ହେଇଥିଲା, ଖାଇଲୁ। ଆଉ ରୁଟି ବି କରାହେଇଥିଲା। ଆଉ ମା ତ ଖାଆନି ନା ସକାଳୁ ପଖାଲ, ତ ବାସି ପଖାଲ ଖାଆନି ମା। ଆଉ ଆମେ ଦୁଇ ଜଣ ଖାଲି ବାସି ପଖାଲ ଖାଇଲୁ। ନିନି ଲାଗି ମୁଇଁ ସକାଳୁ ମ୍ୟାଗି ବନେଇଥିଲି ଆଉ ମା ଲାଗି ରୁଟି କରାହେଇଥିଲା। ତ ହେନ୍ତା ସମସ୍ତେ ଖାଇଲୁ। ଏଛିନିକା ଫେର୍ ଭାତ ପାଏନ୍ ବସେଇଛେଁ ଆଉ ରନ୍ଧା ବଢ଼ା କିଛି ବି ମୁଇଁ ଷ୍ଟାର୍ଟ ନୁହେଁ କରେ। ଚାଲୁନ୍ ଦେଖମା, ରନ୍ଧା ଘରକେ ଯିମା ସିଧା। ଏଇଟା ମୁଗ୍ ଭାଜିକି ରଖିଛନ୍ ମା, ଏଇଟା ଦଲବାର ଅଛି। ଏଇଟା ଭାତ ପାଏନ୍ ବସେଇଛୁଁ। ଆଉ ଏଇଟା ମ୍ୟାଗି ବନେଇଥିଲି ଯେ ଟିକେ ବାକି ଅଛି, ନିନି ଆଇଲେ ଖାଇବା ସ୍କୁଲ ନୁ। ଆଉ ଏଇଟା ବିଶ୍ୱକର୍ମା ପୂଜା ଫେର୍ ପାଖକେ ଆସିଲାନ, ପାଖକେ ଆସିଲା। ଆଉ ଆଜ ତ ହେଲାନ କେ ତାରିଖ, ତାରିଖ ବି ମୁଁ ଭୁଲି ଯାଏସି, 9 ତାରିଖ। ଆଜ୍ ହଉଛେ 9 ତାରିଖ, ତ 17 ତାରିଖ ବିଶ୍ୱକର୍ମା ପୂଜା। ତ ସେଥିର୍ଲାଗି ବି ତେୟାରୀ ଚାଲିଛେ। କାଣା ହେବା କିଏ ଜାନେ। ବାକି କହୁଛନ୍ କି ଅଧା ଲୋକେ ପ୍ରସେସନ୍ ନି ହୁଏ, ଆଉ ଅଧା ଲୋକେ କହୁଛନ୍ ପ୍ରସେସନ୍ ହେବା, ଅଧା ଲୋକେ କହୁଛନ୍ ପୂଜା ହେବା, ଅଧା ଲୋକେ କହୁଛନ୍ ନି ହୁଏ। ତ ଦେଖୁନ୍ କାଣା ହଉଛେ, ସେ ଦିନକେ ହିଁ ଜଣା ପଡ଼ବା, ଆଗରୁ ଜଣା ନି ପଡ଼େ। ଆଗରୁ ବୋଲେ ପ୍ରସେସନ୍ଟା ତ ମାନେ ହେସି ସବୁ ବର୍ଷେ, ବାକି ଇଥର କହୁଥିଲେ କି ନି ହୁଏ। ଆଉ ମୀନା ବଜାର ବାକି ଆସିଲାନ, ଆଉ ନୁହେଁ ପସନ୍ଦ, ବାକି ଆସିଲାନ, ଅଧା ଅଧା କରି ଆସୁଛେ, ଥରେ ତିନି ଆସେ ନା, ତ ଆସୁଛେ। ଆଉ ବିଶ୍ୱକର୍ମା ପୂଜା ହୀରାକୁଦର କହିଲେ ବହୁତ ଭଲ୍ ଲାଗ୍ସି। ଆଉ ମୁଇଁ ବିହା ହେଇକରି ଆସିଲି 2 ବରଷ ହେଲା, ବାକି ଗୋଟେ ବରଷ ଦେଖିଛେଁ, ଆଉ ଗୋଟେ ବରଷ ନିନି ହେବାର୍ ଥିଲା, ହେଥିର୍ଲାଗି ନି ଯାଇ ଦେଖି। ଆଉ 2 ବରଷ ତ ହେଇନାଇଁ, ଏଇଟା 5 ନମ୍ବର ବରଷ ଏ। ଆଗରୁ 4 ବରଷ ଗଲାନ, ଏଇଟା 5 ନମ୍ବର ବରଷ ଏ। ତ ଦେଖୁଁ କାଣା ହଉଛେ ଯେ। ମୁଇଁ ଯେନ୍ ବର୍ଷ ବିହା ହେଇକରି ଆସିଲି, ସେ ବର୍ଷ ମୁଇଁ ଫାଷ୍ଟ ଭଲ୍ କରି ଟିକେ ଦେଖିପାରିଥିଲି, ଆଉ ନୁହେଁ ଦେଖେଁ। ଗୋଟେ ମୋର୍ ସବସ୍କ୍ରାଇବରଟେ କହୁଛନ୍ ବହୁତ ଦିନୁ କି ଦିଦି, ମଟନ୍ ରାନ୍ଧବ ଦିନେ, ଆଉ କେନ୍ତା ରାନ୍ଧସ ଯେ ମଟନ୍ ଦେଖମୁ ବୋଲିକରି। ବାକି ସୁବିଧା ନୁହେଁ ହୁଏ ମଟନ୍ଟା। ଆଉ ବେଶୀ କରି ଆମେ ନା ଘରେ ବେଶୀ କରି ମାଛ୍, ମାନେ ହୀରାକୁଦେ ମାଛ୍ଟା ତ ହେସି ନା, ତ ବେଶୀ କରି ମାଛ୍ ଟିକେ ଖାଏସୁଁ, ଅଣ୍ଡା ଏନ୍ତା। ଆଉ ମଟନ୍ଟା ବହୁତ କମ୍ ଖାଏସୁଁ। ଯେବେ ବି ଆନମୁ ତେବେ ମୁଇଁ ଆପଣମାନଙ୍କୁ ଦେଖାମି ମୁଇଁ କେନ୍ତା ରାନ୍ଧସି ଯେ। ତ ଆପଣମାନେ ଥାଉନ୍ ଭିଡ଼ିଓରେ ଆଗକେ। ଆଉ ଆଜି ଭାବୁଛେଁ ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗ୍ବା। ଆଉ ମୋର୍ ସିଲାବାର ଅଛି ଟିକେ, ମୁଇଁ ଯାଏସି ଏଛିନି ସିଲାମି।
One hour later.
ଇଟା ଦେଖୁନ୍, ମାଛଟା ମୁଇଁ ରାନ୍ଧି ସାରିଦେଲିନ। ଆଉ ବହୁତ ଥର ମୁଇଁ ମୋର୍ ଭିଡ଼ିଓରେ ଦେଇଛେଁ ମାଛର ରେସିପି, ତ ଆଜ୍ ନାଇଁ ଦେଇ, ସିଲେଇ ସିଲେଇ ତ ରାନ୍ଧଲି ନା, ହେଥିର୍ ଲାଗି ଇଆଡ଼୍ ସିଆଡ଼୍ ଟିକେ ନି ହେଇଗଲା। ଆଉ ଏଟା ରାନ୍ଧି ପକାଲିନ ମାଛ୍ ତୁନ୍ଟା। ଆଉ ଆହୁରି ଫେର୍ ସିଲାବାର୍ ଅଛେ, ମାନେ ନୁହେଁ ସିଲେଇ ସାରେ। ଆଉ ନିନି ପଲେଇ ଆଇଲା, ହେଥିର୍ ଲାଗି ଆଉ ନି ସିଲାଲିନ ଫେର୍। ଆଉ ଇଟା ଦେଖୁନ୍ ହାଥୀ, ଜଙ୍ଗଲି ହାତୀ। ଆଉ ଆପଣମାନେ ଭାବୁଥିବେ ଇଟା କେନିର୍ ଭିଡ଼ିଓ ଦେଖେଇଦେଲେ ନ ବୋଲିକରି। ଇଟା ମୋର୍ ମା ଘର୍ ସାରସମାଲ ଯେନ୍, ମୁଇଁ ସାରସମାଲ ବି ଦେଖେଇଛେଁ ମୋର୍ ଭିଡ଼ିଓରେ, ଆଗଲିର୍ ଭିଡ଼ିଓରେ। ଯେନ୍ମାନେ ସେ ଭିଡ଼ିଓ ନି ଦେଖିବି, ଆପଣମାନେ ଦେଖି ପକାବେ ସେ ଭିଡ଼ିଓ। ଆଉ ଇଟା ସେନେ ହାତୀ ବାହାରସନ୍ ଆମର୍ ଗାଁ ଥି କେତନି କେତେ। ତ ବହୁତ ଦିନ ଭାବୁଥିଲି କି ଆପଣମାନଙ୍କର ସାଙ୍ଗେ ସେୟାର କର୍ମି ଭିଡ଼ିଓ, ମାନେ ହାତୀର ଭିଡ଼ିଓ ବୋଲିକରି, ବାକି ମୋର୍ ନିକେ ପହଞ୍ଚି ନି ପାରୁଥାଇ। ଯେତେବେଲେ ପହଞ୍ଚିଲା, ଏଇଟା ମୁଇଁ ଦେଇ ଦେଇଛେଁ ଭିଡ଼ିଓ। ଆଉ ଇଟା ଦେଖୁନ୍ ରାଉରକେଲାର ଗଣେଶ ପୂଜା। ଆଉ ଆପଣମାନଙ୍କୁ ମୁଇଁ ରାଉରକେଲା ତକ୍ ପହେଲା ତ ନେଲି ସାରସମାଲ, ତାରପରେ ମୁଇଁ ସିଆଡ଼ୁ ନେଇଗଲି, ଆପଣମାନଙ୍କୁ ରାଉରକେଲା ତକ୍ ନେଇଗଲି ଇଟା। ଆଉ ମୋର୍ ନନ୍ଦ ଘରେ ରହେସନ୍ ରାଉରକେଲାନୁ, ତ ଇଟା ସେମାନେ ବୁଲି ଯାଇଥିଲେ, ତ ଭିଡ଼ିଓ କରିଥିଲେ ଆଉ ସେମାନେ ପଠେଇ ଦେଇଥିଲେ ଆଉ ଦେବାର୍ ଲାଗି ବ୍ଲଗ୍ରେ ମୁଇଁ ଦେମି କହେଲି। ଆଉ ଇଟା 2 ବର୍ଷର୍ ପରେ ହଉଛେ, ମାନେ ସବୁ ପୂଜା ମାନେ ଇଟା ଲକଡାଉନ୍ ଲାଗି ନି ହଉଥାଇ, ତ ଏଇଥର ଇଟା ପହେଲା ହେଇଛେ ନା, ତ ବହୁତ ମାନେ ଭଲସେ କରିଥିଲେ ସବୁଆଡ଼େ ନ, ମାନେ ରାଉରକେଲା ହଉ, ସମ୍ବଲପୁର, ସବୁଆଡ଼େ ଭଲ୍ ଭଲ୍ ମାନେ ପୁରା କରିଥିଲେ ତାକର୍।
ସବୁ ଜିନିଷ୍ ତାକର୍ ସେ ଡେକୋରେସନ୍ ମାନେ ସବୁ ଜିନିଷ୍ ମୂର୍ତ୍ତି ବହୁତ ବଢ଼ିଆ ବଢ଼ିଆ କରିଥିଲେ। ଆଉ ଏଇଟା ଦେଖୁନ୍, ବନ୍ଧୁକରେ ଯେନ୍ ସେ ଫୁଟା ସେନ୍ ଫୁକା ଯେନ୍ ଲାଗିଥିସି, ସେଟା ସୁଟ୍ କରସନ୍ ଯେନ୍, ସେଟା କରୁଛନ୍। ଆଉ ସବୁଆଡ଼େ ମୀନା ବଜାର ବି କହୁଥିଲେ କି ମୀନା ବଜାର ଯେନୁ ପୂଜା ହଉଛେ ସେନୁ ମୀନା ବଜାର ବି ବସିଛେ, ବହୁତଟେ ମୀନା ବଜାର ବି ଆଇଛେ, ପୁରା ମେଲା ଲାଗିଛେ ସବୁଆଡ଼େ, ବହୁତ ମଜା ଲାଗୁଛେ। ଆସ କହୁଛନ୍, ବାକି ଯାଇ ନି ହୁଏ। ଆଉ ଏଇଟା ମୋର୍ ଭାଞ୍ଜିକେ ଦେଖୁନ୍, ଆମର୍ ଗୁନଗୁନ୍, ଆଉ ଏଇଟା କରୁଛନ୍। ତ ଆପଣମାନେ ବି ତାକର୍ ଭିଡ଼ିଓକେ ଫେର୍ ଆପଣମାନେ ଏନ୍ଜୟ କରୁନ୍। ଏଇଟା ମୁଇଁ ସିଧା ଆପଣମାନଙ୍କର ସାଙ୍ଗେ ସନ୍ଧ୍ୟାରେ ହିଁ କଥା ହଉଛେଁ। ଆଉ ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଉ ଏଇଟା ମୁଇଁ ଆଲୁ ଭଜା ବସେଇଛେଁ ଏଛିନି, ରନ୍ଧା ବଢ଼ା ବି ମୋର୍ ଷ୍ଟାର୍ଟ କରିଦେଲିନ ସନ୍ଧ୍ୟା ବେଲର୍। ଆଉ ଏଛେନ୍ ଇଟା ତେଲ୍ ଆଉ ସୁର୍ଷୋ ଖାଲି ଦେଇ ଦେଇଛେଁ, ଆଲୁକେ ଦେଇ ଦେଇଛେଁ। ଏଛିନି ମିର୍ଚା, ହଲ୍ଦି, ନୁନ୍ ଦେଇଦେମି ଆଉ ଭାଜ୍ମି। ଆଉ ଦେଖୁନ୍, ଇଟା କମ୍ ଭାଜୁଛେଁ, ବେଶୀ ନି ଭାଜବାର୍, କାହିଁକି ମାଛ୍ ବି ଭାଜବାର୍ ଅଛେ। ତ ସକାଲର୍ ବି ମାଛ୍ ଟିକେ ଅଛେ, ଆଉ ଏଛେନି ବି ମାଛ୍ ଭାଜ୍ମି, ଅଲଗା ମାଛ୍, ଅଲଗା ଗୁଟେ ପ୍ରକାର ଭାଜ୍ମି। ଆଉ ଏଇଟା ଦେଖୁନ୍, ଏଛିନି ଢାପିଦେମି ଏଟାକେ। ଆଉ ସିଆଡ଼େ ଏଛେନ୍ ତ ଆଲୁ ଭଜାଟା ବସେଇ ଦେଇଛେଁ ଆଉ ଢାପି ବି ଦେଇଛେଁ ଆଉ ଗ୍ୟାସ୍କେ ପୁରା ଲୋ କରିଦେଇଛେଁ। ଆଉ ଏଇଟା ସିଲାବାର୍ ଲାଗି ବି ଟିକେ ଅଛେ, ସକାଲେ ତ ସିଲାଲି, ଯାହା ସିଲାଲି, ଏଛେନ୍ ଫେର୍ ଏଇଟା ଆଉ ଟିକେ ଅଛେ, ଦେଇଛନ୍ ଏଛିନି ଫେର୍। ଆଉ ଏଇଟାକେ ଫେର୍ ଏଛିନି ସିଲେଇ ଦେମି ବ୍ଲାଉଜଟା। ଆଉ ଇଆଡ଼େ ଫେର୍ ଏଇଟା ସିଲାବାର୍ ଅଛେ। ଆଉ ସିଲେଇ ଦେଲେ ଗଲା, ଗୁଟେ କାମଟେ ନିପଟି ଯିବା ଭାବସିଁ। ଆଉ ନିନି ବି ପଢ଼ାପଢ଼ି ସାରିଲାନ ତାର୍ ଏଛିନି, ଆଉ ବାହାରେ ସେ ଖେଲୁଛେ, ବେଲେ ଏଇଟା ମୁଇଁ ଏଛିନି ସିଲେଇ ପକଉଛେଁ। ଆଉ ମତେ ନା ସିଲେଇ ଶିଖବାର୍ ବହୁତ ଇଚ୍ଛା ଅଛେ, ମାନେ ମୁଇଁ ହେନ୍ତା ସିଲେଇ ଶିଖି ନାଇଁ, ଯାହା ବି ସବୁ ଦେଖି ଦୁଖା କରି ହେନ୍ତା ମାନେ ଫଟାଫଟି ହେନ୍ତା ଡବଲ୍ ସିଲେଇ ହେନ୍ତା କରସିଁ। ଆଉ ମାନେ ସେନ୍ ଶିଖି ଯାଉଥିଲି, ମୁଇଁ ସିଲେଇ ଶିଖି ଯାଉଥିଲି, ସେଟା ଅଧା ଶିଖାଲେ ଅଧା ନି ଶିଖାଲେ, ସେଟା ବି ମୁଇଁ କମ୍ପ୍ଲିଟ୍ ବି କରି ନି ପାରଲି। ମାନେ ବହୁତ ଆଶା ଥିଲା କି ମୁଇଁ ଏଇଟା କମ୍ପ୍ଲିଟ୍ କରି ପକାମି ବୋଲି, ହେଲେ ନି ହେଇପାରଲା। ମାନେ ମୁଇଁ ମାନେ କରବାର୍ ଲାଗି ଚାହୁଁଥିଲୁ, ଆମେ ଯେତେ ଜଣ ବି ଶିଖଉଥିଲୁ, ଆମେ କରବାର୍ ଲାଗି ଚାହୁଁଥିଲୁ, ବାକି ଯେନ୍ ମାନେ ଶିଖଉଥିଲେ ସେମାନେ ଆଉ ନି ଆଇଲେ ଶିଖେଇ, ତ ସେଟା ସେଥିର୍ଲାଗି କମ୍ପ୍ଲିଟ୍ ନି ହେଲା। ତ କାଣା ହଉଛେ ଦେଖୁଁ। ଆଉ ହେନ୍ତା ମୁଇଁ ସବୁଆଡ଼େ ଟିକେ ଦେଖୁଛେଁ ଏଛିନି ସିଲେଇ ଶିଖବାର୍, ମାନେ ଏଇ ବେଶୀ କରି ମତେ ବ୍ଲାଉଜ୍ଟା ଶିଖବାର୍ ଅଛେ, ମାନେ ବ୍ଲାଉଜ୍ଟା ଶିଖି ପକାଲେ ହେଇଗଲା। ଆଉ ବ୍ଲାଉଜ୍ ଲାଗି କହୁଛେଁ ସବୁଆଡ଼େ ଟିକେ ମତେ ମାନେ ଶିଖବାର୍ ଲାଗି କହୁଛେଁ, ଶିଖାବାର୍ ଲାଗି କହୁଛେଁ, ବାକି କାହାରିର୍ ବି ହେତ୍କି ଟାଇମ୍ ନି ହେବାର୍, ତ ସିଲେଇ ମାନେ ଶିଖେଇ ନି ପାରବାର୍। ସିଲେଇ ଶିଖାବାର୍ ବି ଗୁଟେ ଟାଇମ୍ ବି ଦରକାର୍, ଆଉ ହେନ୍ତା ଶିଖେଇ ପାରବାର୍ ବି ଲୋକ୍ ହେନ୍ତା ଦରକାର୍, ତ ହେନ୍ତା ମତେ ଯୁଗାଡ଼ ହେଇ ନି ପାରବାର୍, ଆଉ ହେନ୍ତା ସୁବିଧା ହେଇ ନି ପାରବାର୍ କହୁନ୍ ତ। ଆଉ ଯେତେ ବି ଜାନିଛେଁ ଜାନିଛେଁ, ଆଉ ଦେଖୁଁ କାଣା ହଉଛେ ଯେ। ବାକି ନାହେଲେ ମତେ ସିଲେଇ ସୁଲାଟା ଆଏସି, ମାନେ ବ୍ଲାଉଜ୍ ବି ସିଲାସି, ବାକି କିଏ ଗୁଟେ କାଟିଦେଲେ ସିଲାସି, ହେନ୍ତା ନିଜେ କାଟି ନି ପାରେ। ମାନେ ଆଇଡ଼ିଆ ଲଗେଇକରି ବି କାଟୁଛନ୍ ହେନ୍ତା ସଭେ ଯେ, ସଭେକର ସମାନ ହେବା କେଁ? ଅଧା ଲୋକେ ୟୁଟ୍ୟୁବ୍ ଦେଖି ଦେଖି ବି କରି ପକଉଛନ୍, ବାକି ମୋର୍ ଦ୍ୱାରା ତ ସେ ୟୁଟ୍ୟୁବ୍ ବି ନି ହେଲା। ୟୁଟ୍ୟୁବ୍ ବି ଦେଖ୍ଲି, ବହୁତ ଚେଷ୍ଟା କଲି, ବାକି ସେ ଜିନିଷ୍ ବି ନି ହେଇପାରବାର୍। କାହାର୍ନୁ ଗୁଟେ ମାନେ ଗୁଟେ ସିଲେଇ ମାଷ୍ଟର୍ନୁ ଗୁଟେ ଶିଖ୍ଲି ଯାକିର୍ ମାନେ ମୋର୍ ପରଫେକ୍ଟ ହେଇପାରବା, ବ୍ଲାଉଜ୍ ଗୁଟେ ମୁଇଁ ସିଲେଇ ପାରମି ଲେଖା ମତେ ଲାଗୁଛେ। ହେଲେ ଦେଖୁଛେଁ, ଫିର୍ ବି ଆଉ ବି ପଚରେ ପୁଚରା ଦେଖ୍ମି, ବହୁତ ଲୋକ ବି କହିଛେଁ କି କେ କେ ଶିଖଉଛନ୍ କେଁ କହେବ ବୋଲିକରି। ଦେଖୁଁ, କେନ୍ ଆଡ଼େ ଯଦି ସୁରାକ୍ ମିଲ୍ବା ବୋଲେ ସେନ୍କେ ସେଟା ବି ଶିଖି ପକାଲେ ହେବା ବୋଲି ମୁଇଁ ଭାବୁଛେଁ।
ଏଛେନକା ମୁଇଁ ରୁଟିଟା ବି ବନେଇ ପକଉଛେଁ। ଆଉ ଆଜକା ରୁଟିଟା ଜଲ୍ଦି ଜଲ୍ଦି ବନଉଛେଁ। ଡ୍ୟୁଟି ନୁ ଆଇବେ ତ 10 ବଜେ, ବାକି ମୁଇଁ ଯେନ୍ତା କି ମାନେ ଭଜାଟା ହେଇଗଲା କି ମୁଇଁ ରୁଟିଟା ବନେଇ ପକାଲି। ହେନ୍ତେ ରୁଟି ମୋର୍ ବନେଇ ସାରୁନ୍ ସାରୁନ୍ 9 ବଜିଗଲା। ଆଉ ଭାତ ବି ଅଛେ, ତ ରୁଟି ବି କରିଦଉଛେଁ ଆଉ ଖାଇ ଖୁଆ ଦେମୁ ସବୁ। ଆଉ ନିନି ତ ଖାଇ ସାରିଲାନ ସେ ଭାତ। ଆଉ ମାଛ୍ ମୁଝି ହେଇଥିଲେ ସେ ପହେଲାନୁ ଖାଇଦେସି। ଆଉ ମାଛ୍ଟା ଭାଜବାରଟା ମୁଇଁ କେନ୍ତା କେନ୍ତା କଲି ସେଟା ମୁଇଁ ସେୟାର ନି କରିପାରିଲି, ହେଲେ ମୁଇଁ ଏଛିନି କହିଦଉଛେଁ କି ମୁଇଁ ମାଛ୍ଟା କେନ୍ତା କେନ୍ତା କରି ଭାଜିଛେଁ ଯେ। ପହେଲା ତ ଦେଖୁନ୍, ମାଛ୍ଟା କାଲ୍ହୁ ଅନା ହେଇଥିଲା। ତ ମାଛ୍କେ ପହେଲା ହଲ୍ଦି ଆଉ ନୁନ୍ ସାନି କରି ତ ଆମେ ଯେନ୍ତା ଭାଜସୁଁ, ଯେନ୍ତା ଚଟୁଥି ତେଲ୍ ଦେଇକରି ହେନ୍ତା ତ ଭାଜିଛୁଁ। ବାକି ଆଜ୍ ସକାଲୁ ଆଉ ଘାଏ ଭାଜି ଦେଇଥିଲି ସୋଚ୍, ହେଲେ ଫେର୍ ତପେଇ ଦେଇଥିଲି। ଆଉ ଫେର୍ ଏଛିନିକା ରାତି, ଇଟା ରାତି ଟାଇମ୍ ଏ, ତ ରାତିକା ପହେଲା ମସଲାରେ ମୁଇଁ ଗୁଣ୍ଡ ମସଲା ମୁସଲି ଦେଇଦେଲି ଏତ୍କେ, ଯେନ୍ତାକି ନୁନ୍, ହଲ୍ଦି, ମିର୍ଚା ଆଉ ମିଟ୍ ମସଲା ଟିକେ ଦେଇଦେବେ ହେନ୍ତା। ଆଉ ଗୁଲେଇ ଦେଲି ପହେଲାନୁ ମସଲାକେ। ତାର୍ ପରେ ଏତ୍କେ ସେଥି ମାନେ ଝୁରି ମାନଙ୍କୁ, ସେ ମାଛ୍ ମାନଙ୍କୁ ଟିକେ ଏନ୍ତା ବୁଡ଼େଇ ବୁଡ଼େଇ କରି ମସଲା ତାର୍ ଉପରେ ଦେଇ ଦେଇ କରି ସେଟାକେ ଭାଜ୍ଲି। ଏତ୍କେ ପୁରା ତେଲ୍ ଦେଇକରି ପୁରା ମସମସା କରି ଭାଜିଲେ ନା ବହୁତ ଟେଷ୍ଟ ଲାଗ୍ସି। ଆଉ ଇ ମାଛ୍ର ନାଁ ହଉଛେ ବାଟା ମାଛ୍। ଆଉ ଇଟା ଇନୁ ନଦୀ ମିଲ୍ସି। ମୁଇଁ କେବେ ଶୁନି ବି ନି ଥାଇନ ମାଛ୍ର ନାଁ, ବାକି ହୀରାକୁଦ ଆସିକରି ଶୁନିଛେଁ, ଜାନିଛେଁ, ଖାଇଛେଁ, ସବୁ କରିଛେଁ। ଆଉ ଇନ ନା ମାନେ ନୂଆ ନୂଆ ଜିନିଷ୍ ମାନେ ନୂଆ ନୂଆ ମାନେ ମାଛ୍ ମାନେ ଦେଖବାର୍ ଲାଗି ମିଲ୍ସି ଆଉ ନାଁ ମାନେ ବି ଶୁନବାର୍ ଲାଗି ମିଲ୍ସି। ମୁଇଁ ସେଟା ମୋର୍ ମା ଘରେ ମୁଇଁ କେବେ ଶୁନି ନି ଥାଇନ। ଆମେ ଖାଲି ବନର୍ ମାଛ୍ ଖାଉଥିଲୁ। ଆଉ ନଦୀର୍ ମାଛ୍ ବୋଇଲେ ଇ ଗାନ୍ଧୀ ଚକେ ଇ ନଦୀର୍ ମାଛ୍ ଖାଲି, ଆଉ ବାକି ଇନୁ ପୁରା ଅଲଗା ଅଲଗା ମାଛ୍ ମାନେ ଭଲ୍ ଲାଗ୍ସି ବି। କେବେ ନି ଖାଇଲାଟା ଇନୁ ଭଲ୍ ଲାଗ୍ସି, ଖାଏସୁଁ ଆମେ, ଭଲ୍ ବି ମାନେ ଟେଷ୍ଟ ବି ରହେସି।
ତ ହାଏ ଫ୍ରେଣ୍ଡସ୍, ରାତିରେ ଏଛିନିକା ଟାଇମ୍ ହେଲାନ 10:30, 10:30। ଆଉ ଏଛେନ୍ ସବୁ କାମ ସରିଲା। ଆଉ ଆଜିର ସବୁବେଳେ ବି ବୁତୁରେଇ ଦେଲିନ, କାହିଁକି ସକାଳୁ ପିଇବେ। ଆଉ ଆଜିର ବ୍ଲଗ୍ଟା ଫେର୍ ମୁଇଁ ଇନୁ ଏଣ୍ଡ କରୁଛେଁ। ଆଉ ଭଲ୍ ଲାଗିଥିଲେ ଆଜିର ବ୍ଲଗ୍ଟା like, share, subscribe, comment, share କିଛି ବି କରବାର୍ ଲାଗି ନି ଭୁଲବେ। ଆଉ ମୁଇଁ ଫେର୍ ଆସ୍ମି ଆପଣମାନଙ୍କର ନିକେ ଗୁଟେ ନୂଆ ବ୍ଲଗ୍ଟେ ନେଇକରି। ସେତେବେଲେ ତକ୍ ଟାଟା, ବାଏ, ଗୁଡ୍ ନାଇଟ୍।